ନମସ୍କାର। ଆଜି ଆମେ ଜାଣିବା ମିଥୁନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ସାଧାରଣତଃ ଆମେ ପିଲାମାନଙ୍କର ନାମ ଜାତକ ନାମର ପ୍ରଥମ ଅକ୍ଷର ଅନୁସାରେ ରଖିଥାଉ। ସେଗୁଡ଼ିକ ହେଲା କ, କି, କୁ, ଘ, ଙ, ଛ, କେ, ଓ, ହ। ଏବେ ଆମେ ଜାଣିବା ଗୃହ ସ୍ଥିତି ବିଷୟରେ। ବର୍ଷର ପ୍ରଥମ 4 ମାସ ବୃହସ୍ପତି ଏକାଦଶସ୍ଥ ହେତୁ ଅତି ଶୁଭ ଏବଂ ମଇ ମାସଠାରୁ ଦ୍ୱାଦଶସ୍ଥ ହେତୁ ଅଶୁଭ ଅଟେ। ଶନି ବର୍ଷ ସାରା ନବମ ଓ ଦଶମ ସ୍ଥାନରେ ଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ଓ କେତୁ ଦଶମସ୍ଥ ହେତୁ ଅଶୁଭ ଏବଂ କେତୁ ଚାର୍ଥ ସ୍ଥାନରେ ଥିବାରୁ ସୁଖ ହାନିକାରକ ଓ ଅଶୁଭ ଫଳଦାୟକ ଅଟନ୍ତି। ଏବେ ଆମେ ଜାଣିବା ରାଶିଫଳ ବିଷୟରେ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷର ପ୍ରଥମ 4 ମାସରେ ସାମୟିକ ଶାରୀରିକ ଅସୁସ୍ଥତା ଦେଖାଦେବ। କର୍ମକ୍ଷେତ୍ରରେ ବାଧାବିଘ୍ନ ମଧ୍ୟ ଦେଖାଦେବ। ପାରିବାରିକ ଅଶାନ୍ତି, ବ୍ୟୟ ବୃଦ୍ଧି, ସନ୍ତାନ ଚିନ୍ତା ଆଦି ଅଶୁଭ ଫଳ ପାଇଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ସମସ୍ୟା ସତ୍ତ୍ୱେ ଉନ୍ନତି ପରିଲକ୍ଷିତ ହେବ। ଆୟ ଉତ୍ତମ ରହିଲେ ମଧ୍ୟ ଅର୍ଥ ଚିନ୍ତା ଦେଖାଦେବ। ଶିକ୍ଷା କ୍ଷେତ୍ରରେ ଅଧିକ ଯତ୍ନଶୀଳ ନ ରହିଲେ ଅସୁବିଧାରେ ପଡ଼ିପାରନ୍ତି। ମଇ ମାସଠାରୁ ପରିସ୍ଥିତି ଅଧିକ ଜଟିଳ ହେବ। ଶାରୀରିକ ପୀଡ଼ା ଭୋଗ କରିବେ। ମାନସିକ ଚିନ୍ତା ବୃଦ୍ଧି ଦେଖାଦେବ। ପାରିବାରିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଶୁଭ କାମରେ ବାଧାବିଘ୍ନ ଓ ବିଳମ୍ବିତ ପ୍ରକ୍ରିୟା ଦେଖାଦେବ। ଆୟଠାରୁ ବ୍ୟୟର ଚାପ ମାତ୍ରାଧିକ ହେବା ଫଳରେ ଅର୍ଥଜନିତ ସମସ୍ୟା ଗୁରୁତର ହେବ। ଆର୍ଥିକ ଥକାମିରେ ପଡ଼ିପାରନ୍ତି। ନିଜ ଲୋକଙ୍କ ସହିତ ମନାନ୍ତର, ମତାନ୍ତର ଓ ଭୁଲ ବୁଝାମଣା ଦେଖାଦେବ। ବ୍ୟବସାୟରେ ସମସ୍ୟା ସୃଷ୍ଟି ହେବ। ଅର୍ଥ କାରବାରରେ ସତର୍କ ଯଦି ନ ରହିବେ, ବ୍ୟବସାୟରେ କ୍ଷୟକ୍ଷତି ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ଶତ୍ରୁ ବୃଦ୍ଧି, ସ୍ଥାନାନ୍ତରିତ ଯୋଗ ଓ ସମସ୍ୟା ଲାଗି ରହିବ। ମହିଳାମାନେ କାର୍ଯ୍ୟବ୍ୟସ୍ତ ରହିବେ। ଏବେ ଆମେ ଜାଣିବା ପ୍ରତିକାର ବିଷୟରେ। ପ୍ରତିଦିନ ହନୁମାନ ଚାଳିଶା ପାଠ ଓ ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବଙ୍କ ପୂଜା ଅର୍ଚ୍ଚନା ନିଷ୍ଠାପର ଭାବେ ବିଧିପୂର୍ବକ କରଣୀୟ। ଏହା ସହିତ ବିଷ୍ଣୁ ସହସ୍ରନାମ ପାଠ, ଶନିଶ୍ଚର ମେଳା, ପ୍ରତିଦିନ ଶନିଙ୍କ ବୀଳ ମନ୍ତ୍ର ଯଥା ଓଁ ସଂ ଶନିଶ୍ଚରାୟ ନମଃ ଜପ କରଣୀୟ ଅଟେ। ଜୟ ଜଗନ୍ନାଥ।